ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ।ଦସିପୁର ଗ୍ରାମପଞ୍ଚାୟତ ନିକଟସ୍ଥ କୁଶୁମୁଣ୍ଡିଆ ଗ୍ରାମରେ ବବୁଲଙ୍କ ଜନ୍ମସ୍ଥାନ। ସେ ୨୭/୩/୨୦୦୨ରେ ଜନ୍ମଗ୍ରହଣ କରିଥିଲେ। ବବୁଲ ଜଣେ କୃଷକ ପରିବାରର ଉଗ୍ରେଶନ ସାହୁଙ୍କ ବଡ଼ ପୁଅ ଓ ସାନ ଝିଅ ମନି ଓ ମା ବବିଲୀନି ସାହୁଙ୍କୁ ମିଶି ୪ ଜଣ ପରିବାରରେ ରୁହନ୍ତି। ବବୁଲ ପାଠ ପଢ଼ିବା ସହିତ ଖେଳ ଓ କମେଡି ପ୍ରତି ତାଙ୍କର ବହୁତ ଭଲ ପାଇବା ଥାଏ। କିନ୍ତୁ କ୍ରିକେଟ ଡ୍ୟାନ୍ସର ଅମ୍ପେୟାର ବବୁଲ ଅନୁଗୋଳ ଓ ଢେଙ୍କାନାଳ ଜିଲ୍ଲାରେ ଚର୍ଚ୍ଚିତ। ବବୁଲ ଯେତେବେଳେ ପଡ଼ିଆ ଭିତରକୁ ପ୍ରବେଶ କରନ୍ତି, କ୍ରିକେଟ ଖେଳ ଦେଖି ଆସିଥିବା ଦର୍ଶକ ବହୁତ ଖୁସି ହୋଇଥାନ୍ତି। ଡିହୋଡୁଳ ଠାରେ ପ୍ରଥମ ଥର ପାଇଁ ଡ୍ୟାନ୍ସ ଅମ୍ପେୟାର ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। ଆଜି ପର୍ଯ୍ୟନ୍ତ ୧୦୫ଟି ମ୍ୟାଚରେ ଡ୍ୟାନ୍ସର ଅମ୍ପେୟାର ଦାୟିତ୍ୱ ତୁଲାଇ ସାରିଲେଣି। ଏବେ ବବୁଲ ଦୁଇଟି ଜିଲ୍ଲାରେ ଚର୍ଚ୍ଚିତ, ଅନୁଗୋଳ ଓ ଢେଙ୍କାନାଳ। ବବୁଲ କହିବା ମୁତାବକ, ଦିନେ ଗୋଟିଏ ପଡ଼ିଆକୁ ଖେଳ ଦେଖିବାକୁ ଯାଇଥିଲେ। ଜଣେ ଡ୍ୟାନ୍ସର ଅମ୍ପେୟାର ମହାରାଷ୍ଟ୍ର ଆସିଥିଲେ। ଆଉ ବବୁଲ ସେଇ ଡ୍ୟାନ୍ସର ଅମ୍ପେୟାର ଦେଖି ନିଜେ ଗୋଟିଏ କ୍ରିକେଟ ମ୍ୟାଚରେ ଡ୍ୟାନ୍ସର ଅମ୍ପେୟାର କରିଥିଲେ, ଯାହାଫଳରେ ବହୁତ ଦର୍ଶକ ଖୁସି ହୋଇଥିଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଡ୍ୟାନ୍ସର ଅମ୍ପେୟାର ନାମରେ ସେ ପରିଚିତ। ବବୁଲ ଏବେ BSc +3 final year ଛାତ୍ର, ଯାହା ଫଳରେ ବବୁଲ ପାଠପଢ଼ା ସହିତ ଡ୍ୟାନ୍ସର ଅମ୍ପେୟାରରୁ କିଛି ଟଙ୍କା ସଂଗ୍ରହ କରି ପାଠପଢ଼ା କାମରେ ଲଗାନ୍ତି। ବବୁଲ ପ୍ରତ୍ୟେକ କ୍ରିକେଟ ମ୍ୟାଚରେ ଡ୍ୟାନ୍ସର ଅମ୍ପେୟାର ଭାବରେ ଲୋକମାନଙ୍କୁ ଖୁସି କରିଥାନ୍ତି।
ଯିଏକି ମହାରାଷ୍ଟ୍ରରୁ ସେ ମୋ ଗୁରୁ କହିଲେ ଚଳେ। କିନ୍ତୁ ତାଙ୍କୁ ଦେଖି, ତାଙ୍କଠୁ ମୁଁ ସେ ଟ୍ରେନିଂ ନେଇନି, କିନ୍ତୁ ତାକୁ ଅନୁକରଣ କରି ଯାହା ହଉ ସେ ଜଣେ ଭଲ ଅମ୍ପାୟାର ବୋଲି ଟେନିସ୍ କ୍ରିକେଟରେ ଯାହା ହଉ ଡ୍ୟାନ୍ସିଂ ଅମ୍ପାୟାର ଭାବରେ ସେ ସୁନାମ ଧନ୍ୟ ଅର୍ଜନ କରିଛନ୍ତି। ଯାହା ହଉ ତାଙ୍କଠୁ ମୁଁ ଶିଖିଛି, ତାଙ୍କଠୁ ମୁଁ ଡ୍ୟାନ୍ସିଂ ଅମ୍ପାୟାରର ଶୈଳୀ, ଯେଉଁ କ୍ରିକେଟର ଡ୍ୟାନ୍ସିଂ କରିବାର ଶୈଳୀ ଯେଉଁଟା, ତାଙ୍କଠୁ ମୁଁ ଶିଖିଛି। ତ ଦେଖୁ ଦେଖୁ ମୋର ନଜର ପଡ଼ିଗଲା ତାଙ୍କ ଉପରେ। ତ ମୁଁ ପ୍ରଥମେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି, ଇଏ କି ପ୍ରକାରର ଅମ୍ପାୟାର କରୁଛନ୍ତି ଆଉ ନାଚି ନାଚି ଅମ୍ପାୟାର କରୁଛନ୍ତି? ତ ମୋ ମନରେ ଏକ ଭାବନା ଆସିଲା ଯେ ମୁଁ ବି ଏଭଳିଆ କରିବି।
ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।